ଚାଲିବା ବାଟ ସରିଲା। ଚାଲିବା ବାଟ ସରିଲା।
ଯା, ପଳେଇ ଯା ଆଖି ସାମ୍ନାରୁ। ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଆରେ, ଏମିତି କୁହନ୍ତୁ, ବୋହୂଟା ଘରକୁ ଆସୁ ଆସୁ ବନ୍ଧା କରିଦେଲୁ, ଏଇ ପୁରସ୍କାର ଦେଲୁ ତାକୁ। ହେ, ବାବା, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ତ? କାହିଁକି ଏମିତି କଲୁ ତ?
ଏ ନାନୀମା, ମୋର ତ ତିନି ଜଣ ପୁଅ ଝିଅ ଅଛନ୍ତି, ପୁଣି ଆଉ କଣ ଦରକାର ଯେ? ଦୁଃଖଟା କେବଳ ଏତିକି ଯେ ସେମାନେ ମତେ କେହି ବାପା ଡାକୁନାହାନ୍ତି। ହେଲେ ବାପା ଡାକ ଶୁଣିବା ଲୋଭରେ ମୁଁ ଯଦି ଜାହ୍ନବୀକୁ ମେଡିକାଲକୁ ନ ନେଇଥାନ୍ତି, ତାହେଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିଥାନ୍ତା। ଆଉ ତାକୁ ଦେଖୁ ଦେଖୁ ମୁଁ ମୋ ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଇଥାନ୍ତି, ଆଉ ସେମାନଙ୍କ ପାଇଁ ଷ୍ଟେସନ ଯାଇନଥାନ୍ତି କି ମୋଟ ହୋଇନଥାନ୍ତି। ଏ ନାନୀମା, ମୋ ଭାଇ ଭଉଣୀଙ୍କ ପାଇଁ ଷ୍ଟେସନ ଯାଇ ମୋଟ ଭଇ ଶୁଖିଲା ପାଉରୁଟି ଚୋବେଇବାକୁ ମତେ ବହୁତ ଭଲ ଲାଗୁଛି ଲୋ ନାନୀମା, ବହୁତ ଭଲ ଲାଗୁଛି ମତେ। କେବଳ ସେଇଥିପାଇଁ ମୁଁ ଜାହ୍ନବୀକୁ ବନ୍ଧ୍ୟା କରିଦେଇଛି।
ସେମିତି ଶୁଖିଲା ପାଉରୁଟି ଚୋବାଉଥା। ଆରେ, ଦିନ ଆସିବ, କେହି ତତେ ପଚାରିବେନି କୋଉ ଭାଇ କାହାର, କୋଉ ଭଉଣୀ କାହାର। ସେମାନଙ୍କ ପାଇଁ ତୁ ତୋ ନିଜ ବଂଶ କୂଳକୁ ବି ଚାହିଁଲୁନି।
ନାନୀମା, ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଏତେ ବଡ ମନ୍ଦିର ତୋଳି ସାରିଲା ପରେ ଜଗନ୍ନାଥ ତାଙ୍କୁ ବର ମାଗିବା ପାଇଁ କହିଲେ। ରାଜା ଚାହିଁଥିଲେ କେତେ କଣ ମାଗି ପାରିଥାନ୍ତେ। ହେଲେ ରାଜା କଣ ମାଗିଲେ ଜାଣିଛୁ? ମୋ ବଂଶରେ ଯେମିତି କେହି ବି ନ ରହୁ, ମୋ ବଂଶଟା ନିବଂଶ ହେଇଯାଉ। ଏତେ ବଡ ରାଜା ଯେତେବେଳେ ନିଜ କୂଳ ବଂଶକୁ ଚାହିଁଲେନି, ମୁଁ ତ ସାଧାରଣ ମଣିଷ ନାହିଁ। ରାଜା ଯୋଉ ବାଟେ ଯାଇଥିଲେ, ମୁଁ ବି ଠିକ ସେଇ ବାଟେ ଚାଲିଗଲି।
ଚୁପ୍ କର। ଘରକୁ ଆସୁ ଆସୁ ବୋହୂଟାକୁ ବନ୍ଧ୍ୟା କରିଦେଲୁ, ଏବେ ମୋ ପାଖରେ ସଫେଇ ଦଉଛ, ଲାଜ ଲାଗୁନି ତୋତେ? ଏ ବାବା, ପଳେଇ ଯା। ଏଇଟା ଜୀବନରୁ ଯେତେ ଶୀଘ୍ର ପାରୁଛ ପଳେଇ ଯା। ରାକ୍ଷସଟା ତୋ ଜୀବନରୁ କୋଉଦିନ ମାରିଦବ।
କୁଆଡ଼େ ଯିବି ନାନୀ ମା? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ଜୟୀଙ୍କୁ ପାଇଛି। ତାଙ୍କୁ ଛାଡ଼ିଦେଇ ମୁଁ କେମିତି ଚାଲିଯିବି? ଯଦି ଯିବାକୁ ହୁଏ, ତାହେଲେ ଐଶ୍ୱର୍ଯ୍ୟ ବେଶରେ ମୁଁ ମଶାଣିକୁ ଯିବି। ଆଉ ମତେ କୁଆଡ଼େ ଯିବା କଥା କୁହନି ନାନୀ ମା, କୁଆଡ଼େ ଯିବା କଥା କୁହନି ମତେ।
ତମେ ଅମଣିଷ ପାଇଁ ତୋ ଜୀବନକୁ ନଷ୍ଟ କରିଦେଲା, ତାପରେ ବି ତୁ ଏମିତି କହୁଛ?
ମୋ ଜୟକୁ ସେମିତି କୁହନି ନାନୀ ମା, ନହେଲେ ଭୁଲରେ ମୋ ପାଟିରୁ କଣ ନେଇ କଣ ବାହାରି ପଡ଼ିବ। ହେଲେ ସେ ଏତେ ବଡ଼ ତ୍ୟାଗ କରିପାରେ, ତମେ ତାକୁ ଅମଣିଷ ବୋଲି କହୁଛ। କାହିଁକି ନାନୀ ମା? ମୋର ପାଇଁ? ଆରେ, ମଣିଷ ଯଦି ଦେଖିନ, ତାହେଲେ ମୋ ଜୟକୁ ଦେଖ। ସେ ସକାଳୁ ନାଲି ଚାରେ ଟିକେ ମୁଢ଼ି ଆଉ ଖରାବେଳେ ଗୋଟେ ଶୁଖିଲା ପାଉରୁଟି ଖାଇ ଦିନ ସାରା ଭାଇ ଭଉଣୀଙ୍କ ପାଇଁ ମୋଟ ବୋହି ସେମାନଙ୍କ ସୁଖ ପାଇଁ ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦେଇପାରେ। ଆରେ, ଏମିତି ମଣିଷ ଏ ଦୁନିଆରେ କେତେ ଜଣ ଅଛନ୍ତି?
ଜାହ୍ନବୀ, କଣ କହୁଛୁ ତୁ?
ତମେ କଣ ଭାବୁଛ, ଫ୍ୟାମିଲି ପ୍ଲାନିଂ ପାଇଁ ଜୟ ମତେ ବାଧ୍ୟ କରିଛନ୍ତି? ନାଇଁ ନାନୀ ମା, ବରଂ ମୁଁ ମୋ ନିଜ ଇଚ୍ଛାରେ ଅପରେସନ ଟେବୁଲକୁ ଯାଇଥିଲି। ଗଲାବେଳେ ମୁଁ ଖାଲି ଜୟଙ୍କୁ ଦେଖୁଥିଲି ଆଉ ଠାକୁରଙ୍କୁ ଡାକୁଥିଲି, ଏମିତି ଗୋଟେ ଷ୍ଟେସନ ଖୋଲି ମତେ ସବୁ ଜନ୍ମରେ ମିଳୁଥାଉ। ସେ ଭାଇ ଭଉଣୀଙ୍କ ପାଇଁ ନିଜ ଜୀବନକୁ ଭାଗବଣ୍ଟନରେ ସାରିଦବ।
ଭାଉଜ, ତମେ ତାକୁ କିଛି କରି କିଛି ବି ବୁଝାଅନି। ଯେତେ କହିଲେ ବି ସେ ବୁଝିବନି, ଯେତେ କହିଲେ ବି ସେ ମୋ ମୁହଁକୁ ଚାହିଁବନି। କେମିତି ଚାହିଁବ? ମୁଁ ତ ଗୋଟେ ଅମଣିଷ, ଅମଣିଷ ମୁଁ।
ମଣିଷ ଚିହ୍ନି ନଥିଲି ରେ ଜୟ।
ଆଜି ମୋ ବୋହୂ ମତେ ଚିହ୍ନେଇ ଦେଲା। ସେ ନାଲି ଚା ମୁଢି ଖାଇ ଭାଇ ଭଉଣୀଙ୍କ ପାଇଁ ମୋଟ ବହିଲେ, ଯେ ଭାଇ ଭଉଣୀଙ୍କ ପାଇଁ ଏତେ ତ୍ୟାଗ କରିପାରେ, ତାକୁ ଅମଣିଷ କହିଲେ ମୁଁ ମଣିଷ କହିବି କାହାକୁ? ଏ ଭିଡ଼ ଭିତରେ ମତେ କେହି ମଣିଷ ଦେଖାଗଲେନି, କେବଳ ଗୋଟିଏ ମଣିଷ ଦେଖିଲି, ସେ ନାଲି ଚା ମୁଢି ଖାଇ ମୋଟ ବହିଲେ, ନିଜ ଭାଇ ଭଉଣୀଙ୍କ ପାଇଁ ନିଜ ବଂଶ କୂଳକୁ ବୁଡ଼େଇ ଦିଏ। ତୋତେ କୋଳରେ ବସେଇବାକୁ ଇଚ୍ଛା ହଉଛି ରେ ଜୟ, ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ହଉଛି।
ନାନୀମା।
ଭୁଲରେ ଆଜି ଯାଇ ତ ମତେ ନାନୀ ମା ବୋଲି ଡାକି ଆସିଛି। ତୋ ପରି ପୁଅ ମତେ ମା ଡାକିବାର ଥିଲା।